ଖୋଲା ଆକାଶ ତଳେ 2 ମାସର ଶିଶୁକୁ ଧରି ପଡ଼ିଛି ମା। ରାଜ୍ୟ ସରକାର ବିକାଶର ଡିଡିମ୍ବ ପିଟୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି। ନୟାଗଡ଼ ବିଧାୟକ ଅରୁଣ ସାହୁ କେବଳ ଶିଳାନ୍ୟାସ କରିଚାଲିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ଏନ୍ଏସି ଜାରିଙ୍ଗି ଗ୍ରାମର ଖୋଲା ଆକାଶ ତଳେ 2 ମାସର ଶିଶୁ କନ୍ୟାକୁ ଧରି ପଡ଼ି ରହିଛି ମା। ଏକ ଦଦରା ଜରିପାଲ ତଳେ ଚାରିପଟୁ ଲୁଗା ଗୁଡ଼ାଇ ଏକାକୀ 2 ମାସର ଶିଶୁକନ୍ୟାକୁ ଶୀତ ଦିନ ଅନ୍ଧାର ରାତିରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ସୂଚନା ମୁତାବକ, ଓଡ଼ଗାଁ ଉପର ସାହିର ପ୍ରଭାତ ବେହେରା ଜଣେ ଗାଡ଼ି ଡ୍ରାଇଭର। ଏକ ବର୍ଷ ତଳେ ରୀତା ବେହେରାଙ୍କୁ ମନ ରାଜିରେ ବିବାହ କରିବା ପରେ ବାପା ମା ଘରୁ ବାହାର କରିଦେବା ପରେ ଘର ଭଡ଼ାରେ ରହୁଥିଲେ। ଅର୍ଥ ଅଭାବରୁ ଭଡ଼ା ଘର ଛାଡ଼ି ଜାରିଙ୍ଗିରେ ଆଶ୍ରୟ ନେଇଛନ୍ତି। 2 ମାସ ତଳେ ପ୍ରଭାତ ଓ ରୀତାଙ୍କ ଔରସରୁ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିବା ବେଳେ ଘର ନଥିବାରୁ ରୀତା ଏକ ସରକାରୀ ଜାଗାରେ ଆଶ୍ରୟ ନେଇଛନ୍ତି। ସ୍ୱାମୀ ପ୍ରଭାତ ବାହାରକୁ ଗାଡ଼ି ଚଲାଇବାକୁ ଯିବା ପରେ ଶିଶୁ କନ୍ୟାକୁ ଧରି ରୀତା ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା, ଶିଶୁ କନ୍ୟା ଶୀତଦିନ ଅନ୍ଧାର ରାତିରେ ରହିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ସହିତ ବସୁନ୍ଧରା ଯୋଜନାରେ ସାମିଲ କରି ଆବାସ ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ନଚେତ୍ ଶିଶୁ ଓ ମାକୁ ପ୍ରଶାସନ ଥଇଥାନ କରୁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ପ୍ରଭାତ ବେହେରା। ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ ହେଉଛି ପ୍ରଭାତ।
ତମ ନାଁ?
ମୋ ନାଁ ହେଉଛି ରୀତା ବେହେରା।
ଆଚ୍ଛା, କ'ଣ ତମେ କେତେ ଦିନ ହେଲା ଏଇ ଜାଗାରେ ଝୁମ୍ପୁଡ଼ି ଘର କରିକି ରହିଛ ତମେ?
ବର୍ଷ ହେଲା ରହିଲୁ।
ଏ ବିଷୟରେ କେତେବେଳେ କାହାକୁ ଆପତ୍ତି କରିଥିଲ?
ଏନ୍ଏସି ଅଫିସରେ କରିଥିଲୁ।
କ'ଣ କହିଲେ ସେମାନେ?
ସେମାନେ କିଛି ଶୁଣିଲେନି ଆଉ।
ସେମାନେ ଶୁଣିଲେନି?
କିଛି ବି କହିଲେନି ଆଉ।
ଆଚ୍ଛା, କେମିତି ଶୀତ ଦିନ ଏଇଠି ଚଳୁଛ କେମିତି? ଏଇ ଯୋଉ ଏଇଟା କ'ଣ ପେପର ଆଟା ଉପରେ ପାଲ ତରି, ଏଇଠି ତ ପ୍ରବଳ ଶୀତ ହୁଏ, କେମିତି ଚଳୁଛ କେମିତି?
କ'ଣ କରିବେ, ଶୀତ କଲେ ଆଜ୍ଞା କ'ଣ କରିବେ, ଆଉ ଘର ଦ୍ୱାର ନାହିଁ ଆଉ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।